ଭୁବନେଶ୍ୱରର ଭାଗବତ ପ୍ରସାଦ ମହାନ୍ତି, ବୟସ ପାଖାପାଖି 81। 2 ଦିନ ତଳେ ମାଛ ଖାଇବା ବେଳେ ଗଳାରେ କଣ୍ଟା ଅଟକିଗଲା। ବିଳମ୍ବ ନ କରି ଭାଗବତ ପ୍ରସାଦ ହସ୍ପିଟାଲ ଯାଇଥିଲେ। ଡାକ୍ତର କହିଲେ ନିୟମ ଅନୁସାରେ ପ୍ରଥମେ କୋଭିଡ ଟେଷ୍ଟ କରିବାକୁ। ଭାଗବତ ପ୍ରସାଦ ଭାବିଥିଲେ ପରୀକ୍ଷା ପାଇଁ ଅଧିକରୁ ଅଧିକ 450 ଟଙ୍କା ଲାଗିବ। ତେବେ ବେସରକାରୀ ହସ୍ପିଟାଲରେ କୋଭିଡ ଟେଷ୍ଟ ପାଇଁ ଦାବି କରାଯାଇଥିଲା 1000 ଟଙ୍କା। ଟେଷ୍ଟ ବାବଦରେ 800 ଏବଂ 200 ଟଙ୍କା କିଟ୍ ଚାର୍ଜ। ନଜର ପକାନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜୁଲାଇ 14 ତାରିଖରେ ଜାରି କରିଥିବା ଏହି ନୋଟିଫିକେସନ ଉପରେ। କୋଭିଡ ଟେଷ୍ଟର ସର୍ବାଧିକ ମୂଲ୍ୟ 450 ଟଙ୍କା ଏବଂ ଜିଏସ୍ଟି ଫି ରଖିବାକୁ ଏଥିରେ ସ୍ପଷ୍ଟ କରିଥିଲେ ସରକାର। ହେଲେ ବେସରକାରୀ ହସ୍ପିଟାଲ ଏହାକୁ କେତେ ମାନୁଛନ୍ତି, ତାହା ଭାଗବତ ପ୍ରସାଦଙ୍କ ମାମଲାରୁ ଜଳ ଜଳ ହୋଇ ଦିଶୁଛି।
କିମ୍ସ ଗଲାବେଳକୁ ସେମାନେ କହିଲେ ଯେ ଆପଣ ପ୍ରଥମେ କୋଭିଡ଼ ଟେଷ୍ଟ କରନ୍ତୁ। ତ ମୁଁ ଠିକ୍ ଅଛି, କୋଭିଡ଼ ଟେଷ୍ଟ କରିଦେବା, କେତେ ଦାମ? It was something 450 ଟଙ୍କା, 400 ଟଙ୍କା ଭିତରେ ଥିଲା। ତ ବିଲିଂ କାଉଣ୍ଟରରେ ଗଲାବେଳକୁ ସେମାନେ କହିଲେ ଯେ ନାଇଁ, 800 ଟଙ୍କା ପ୍ଲସ୍ 200 ଟଙ୍କା କିଟ୍ ଚାର୍ଜ।
ସେପଟେ ଭାରତକୁ ଘାରିଲା ବ୍ରିଟେନରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍। ସୋମବାର ବ୍ରିଟେନରୁ ଭାରତ ଆସିଥିବା ବିଭିନ୍ନ ବିମାନରୁ 8 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 5, କୋଲକାତାରୁ 2 ଏବଂ ଚେନ୍ନାଇ ବିମାନ ବନ୍ଦରରୁ ଜଣେ ଯାତ୍ରୀ କରୋନାରେ ସଂକ୍ରମିତ ଥିବା ଜଣାପଡ଼ିଛି। 8 ଜଣ ଯାକ ଆକ୍ରାନ୍ତଙ୍କୁ କ୍ୱାରେଣ୍ଟିନ୍ରେ ରଖିବା ସହ ପରୀକ୍ଷା ପାଇଁ ପୁନେ ପଠାଯାଇଛି ସାମ୍ପଲ। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଯେ ଆକ୍ରାନ୍ତଙ୍କଠାରୁ ମିଳିଥିବା ଭୂତାଣୁ ବ୍ରିଟେନର ନୂଆ ଷ୍ଟ୍ରେନ୍ କି ନୁହେଁ। ତେବେ ଏଯାଏଁ ଦେଶରେ କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେଇନଥିବା ସ୍ପଷ୍ଟ କରିଛନ୍ତି ସରକାର। ତେଣୁ ଦେଶବାସୀଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
जो वैक्सीन्स आ रहे हैं, जो आएंगे, जहां तक हमें ये दिखाई दे रहा है, इस म्यूटेशन का उस इंटरवेंशन से, उस बचाव के टूल से, वैक्सीनेशन से के ऊपर कोई असर नहीं है। तो in short, no need to panic. To the best of our knowledge, we have yet to spot such a virus in our country, for which there are intensive efforts in the offing.
କରୋନାର ନୂଆ ଷ୍ଟ୍ରେନ୍ ଭୟ ଘାରିବା ପରେ ରାଜ୍ୟ ସରକାର ମଧ୍ୟ ଭୁବନେଶ୍ୱର ଓ ଝାରସୁଗୁଡ଼ା ଏୟାରପୋର୍ଟରେ କେନ୍ଦ୍ର ସରକାରଙ୍କ ଏସ୍ଓପି ଲାଗୁ କରିବାକୁ ଯୋଜନା କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।